ଆଜି କଳିଙ୍ଗରେ ଦେଖିବାକୁ ମିଳିବ କଡ଼ା ଟକ୍କର। ପ୍ରୋ ଲିଗ୍ରେ ସାମ୍ନାସାମ୍ନି ହେବେ ଭାରତ ଓ ଜର୍ମାନୀ ମହିଳା ହକି ଟିମ୍। ସ୍ପେନ୍ ବିପକ୍ଷରୁ ଘରୋଇ ପ୍ରୋ ଲିଗ୍ ହକି ଅଭିଯାନ ଆରମ୍ଭ କରିଥିବା ଭାରତୀୟ ମହିଳା ଦଳ ଆଜି ଓ ଆସନ୍ତାକାଲି ବିଶ୍ୱର 5 ନମ୍ବର ଟିମ୍ ଜର୍ମାନୀକୁ ଭେଟିବ। ସନ୍ଧ୍ୟା 5ଟାରେ ଖେଳାଯିବ ମ୍ୟାଚ୍। ଭାରତ ଶେଷ ଥର ଲାଗି ଜର୍ମାନୀ ବିପକ୍ଷରେ ଟୋକିଓ ଅଲିମ୍ପିକ୍ସରେ ଖେଳି ହାରିଥିଲା। 2006 ପରଠୁ ଉଭୟ ଦଳ ପାଞ୍ଚ ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ କେବଳ ଗୋଟିଏ ମ୍ୟାଚ୍ ଜିତିଛି। ଚଳିତ ପ୍ରୋ ଲିଗ୍ରେ ଭାରତ ପ୍ରଥମେ ଚୀନ ବିପକ୍ଷରେ ଖେଳିଥିଲା ଏବଂ ଦୁଇଟି ଯାକ ମ୍ୟାଚ୍ ଜିତିଥିଲା। କଳିଙ୍ଗ ଷ୍ଟାଡିୟମରେ ସ୍ପେନ୍ ବିପକ୍ଷ ପ୍ରଥମ ମ୍ୟାଚ୍ରେ 2-1ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ 3-4ରେ ହାରିଥିଲା। ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦେବୀ, କଳିଙ୍ଗରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ ଜର୍ମାନୀ ସହିତ ଭାରତ ମହିଳା ହକି ଟିମ୍ର ଏକ କଡ଼ା ମୁକାବିଲା। କିଭଳି ରହିବ ଆଜିର ମ୍ୟାଚ୍?
ନିଶ୍ଚିତ ଭାବେ ଶକ୍ତି, କୋଉଠି ନା କୋଉଠି ଏଫଆଇଏଚ୍ ପ୍ରୋ ଲିଗର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଜି ଆଉ ଆସନ୍ତାକାଲି ଉଭୟ ଦିନରେ ଜର୍ମାନୀ ବିପକ୍ଷରେ ଭାରତୀୟ ମହିଳା ଟିମ୍ ପଡ଼ିଆକୁ ଓହ୍ଲାଇବ। କୋଉଠି ନା କୋଉଠି ଯଦିଓ ଆମେ ପ୍ରୋ ଲିଗ୍ କଥା କହିବା, ଆରମ୍ଭରୁ ହିଁ ଭାରତୀୟ ମହିଳା ଟିମ୍ ବେଶ ଭଲ ପ୍ରଦର୍ଶନ କରିଥିଲା। ଦକ୍ଷିଣ ଆଫ୍ରିକା ଯୋଉ ମ୍ୟାଚ୍ ଖେଳୁଥିଲା ଚାଇନା ବିପକ୍ଷରେ, ଭାରତ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଳିଙ୍ଗରେ ଆରମ୍ଭ ହୋଇଥିଲା ଏଫଆଇଏଚ୍ ପ୍ରୋ ଲିଗର ଘରୋଇ ଅଭିଯାନ, ସେତେବେଳେ କଳିଙ୍ଗରେ ସ୍ପେନ୍ ବିପକ୍ଷରେ ଭାରତୀୟ ମହିଳା ଟିମ୍ ପଡ଼ିଆକୁ ଓହ୍ଲାଇଥିଲା ଏବଂ ପ୍ରଥମ ମ୍ୟାଚରେ ଭାରତୀୟ ମହିଳା ଟିମ୍ ବିଜୟ ହାସଲ କରିଥିଲା। କିନ୍ତୁ ଦ୍ୱିତୀୟ ମ୍ୟାଚରେ ଭାରତୀୟ ମହିଳା ଟିମ୍ ପରାଜୟ ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି କହିବା, ଭାରତୀୟ ମହିଳା ଟିମ୍ ଏଫଆଇଏଚ୍ ପ୍ରୋ ଲିଗ୍ ଯୋଉ ପଏଣ୍ଟ ଟେବୁଲ ଅଛି, ପଏଣ୍ଟ ଟେବୁଲରେ ଭଲ ସ୍ଥିତିରେ ଅଛି। କିନ୍ତୁ ଜର୍ମାନୀ ୱାର୍ଲଡର 5 ନମ୍ବର ଟିମ୍। ଆଉ ଜର୍ମାନୀ ଆପଣ ଦେଖିଥିବେ, ଗତ ଯେତେବେଳେ ଆମେ କହିବା ଟୋକିଓ ଅଲିମ୍ପିକରେ ମଧ୍ୟ ଜର୍ମାନୀ ଠାରୁ ଭାରତୀୟ ମହିଳା ଟିମ୍ ପରାସ୍ତ ହୋଇଥିଲା। ଆଉ ଗତ 2006 ଠାରୁ ଏ ପର୍ଯ୍ୟନ୍ତ ଜର୍ମାନୀ ବିପକ୍ଷରେ ଭାରତ ବା ଭାରତୀୟ ମହିଳା ଟିମ୍ ପାଞ୍ଚ ଥର ଲଢେଇ କରିଛି ବା ସାମ୍ନାସାମ୍ନି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ମାତ୍ର ଥରେ ହିଁ ଭାରତ ବିଜୟ ହାସଲ କରିଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତ ଆଉ ଜର୍ମାନୀ ମଧ୍ୟରେ ଯୋଉ ଯଦି ଟକ୍କର କଥା କହିବା, ନିଶ୍ଚିତ ଭାବେ ହାବି ରହିଛି ଜର୍ମାନୀ ଟିମ୍। କିନ୍ତୁ ଯେହେତୁ ଘରୋଇ ପରିବେଶ, ହକିର ଗୋଟେ ମାହୋଲ କଳିଙ୍ଗ ଷ୍ଟାଡିୟମ ଦେଖିବାକୁ ମିଳିବ ଆଉ ସମସ୍ତେ ଉତ୍ସାହିତ ଥାନ୍ତି ଆଉ ଘରୋଇ ପରିବେଶରେ ସୁହାଇଥାଏ ଆଉ ଘରୋଇ ଟିମକୁ, ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ତାପରେ ଦର୍ଶକ ଯୋଉମାନେ ରହିବେ, ଯଦିଓ ବିନା ଦର୍ଶକରେ ଖେଳା ହଉଛି, କିନ୍ତୁ ଯୋଉମାନେ ଷ୍ଟାଫ ରହିବେ, ଯୋଉମାନେ ଯୋଉ ସ୍ପୋର୍ଟସ ଡିପାର୍ଟମେଣ୍ଟର ପରିବାର ଲୋକ ଆସିବେ ବା ଯୋଉମାନେ ଆସୁଛନ୍ତି ଭିଆଇପି, ସେମାନେ ମଧ୍ୟ ଘରୋଇ ଟିମକୁ ସପୋର୍ଟ କରିବେ। ଆଉ ଯୋଉମାନେ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆଲାଉ କରାଯାଉଛି କିଛି ମାତ୍ରାରେ। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ଘରୋଇ ଟିମ୍ ଭଲ ପ୍ରଦର୍ଶନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେମାନେ ଦୃଢ ଆଶାବାଦୀ। ଆଉ ଦୀର୍ଘ ଦିନ ହେଲା କଳିଙ୍ଗ ଷ୍ଟାଡିୟମରେ ରହି କ୍ୟାମ୍ପ ମଧ୍ୟ ପକେଇକି ବିଭିନ୍ନ ପ୍ରକାର ଅଭ୍ୟାସ ମଧ୍ୟ କରୁଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତୀୟ ମହିଳା ଟିମ୍ ଭଲ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ବି ଶକ୍ତି ଦେଖିବା ଯେ ପୁରୁଷ ଟିମ୍ ମଧ୍ୟ ଆଜି ଆଉ ଆସନ୍ତାକାଲି 2 ଦିନ ଖେଳାଯିବାକୁ ଥିଲା ଜର୍ମାନୀ ବିପକ୍ଷରେ। କିନ୍ତୁ ଯେହେତୁ ଜର୍ମାନୀ ଟିମରେ, ପୁରୁଷ ଟିମରେ କୌଣସି କିଛି ଖେଳାଳିଙ୍କୁ କରୋନା ବା କୋଭିଡ ହେବାର ସୂଚନା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଜର୍ମାନୀ ଟିମ୍ ଗସ୍ତ ବାତିଲ କରିଥିଲା। ଆଉ ଫଳରେ ଆଜି ଆଉ ଆସନ୍ତାକାଲି ଜର୍ମାନୀ ପୁରୁଷ ଟିମ୍ ଆଉ ଭାରତ ପୁରୁଷ ଟିମ୍ ମଧ୍ୟରେ ଯୋଉ ମ୍ୟାଚ୍ ରହିଥିଲା, ତାହା ସ୍ଥଗିତ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଖେଳାଯାଇପାରେ, କିନ୍ତୁ ପୋଷ୍ଟପୋନ କରାଯାଇଛି ଏଇ ଟିମ୍। କିନ୍ତୁ
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆଶା ମଧ୍ୟ ରହିବ ଘରୋଇ ଟିମ୍ ଘରୋଇ ପିଚ୍ରେ ଭଲ ପ୍ରଦର୍ଶନ କରିବ ଏବଂ ସେ ଆଶା ମଧ୍ୟ ରହିବ ଭାରତୀୟ ଟିମ୍ ଠାରୁ। ବହୁତ ବହୁତ ଧନ୍ୟବାଦ ଦେବୀ।